ପାକିସ୍ତାନ ରାସ୍ତା ଦେଇ ଆଫଗାନକୁ ଯିବ ଗହମ, ଭାରତକୁ ମିଳିଲା ଗ୍ରୀନ୍ ସିଗ୍ନାଲ। ପାକିସ୍ତାନ ସରକାର ଶେଷରେ ଆଫଗାନିସ୍ତାନକୁ ଗହମ ପଠାଇବା ପାଇଁ ଭାରତକୁ ରାସ୍ତା ଛାଡ଼ିଛନ୍ତି। ସେପରି ଜୀବନ ରକ୍ଷାକାରୀ ମେଡିସିନ ପାଇଁ ମଧ୍ୟ ଅନୁମତି ମିଳିଛି। ଭାରତ ସରକାର ୱାଘା ସୀମାନ୍ତ ଦେଇ ଆଫଗାନିସ୍ତାନବାସୀଙ୍କ ପାଇଁ 50,000 ମେଟ୍ରିକ୍ ଟନ୍ ଗହମ ପଠାଇବାକୁ ଗତ ମାସରେ ନିବେଦନ କରିଥିଲେ, କିନ୍ତୁ ଇମ୍ରାନ ଖାନ ସରକାର ଅନୁମତି ଦେଉନଥିଲେ। ତାଲିବାନ ସରକାରର ବୈଦେଶିକ ମନ୍ତ୍ରୀ ଅମୀର ଖାନ ମୁତାକି ମଧ୍ୟ ଏଥିପାଇଁ ଇମ୍ରାନ ଖାନଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସୋମବାର ଇସଲାମାବାଦଠାରେ ଅନୁଷ୍ଠିତ ପ୍ରଥମ ଆଫଗାନିସ୍ତାନ ଆନ୍ତଃମନ୍ତ୍ରୀସ୍ତରୀୟ ସହଯୋଗ ପ୍ରକୋଷ୍ଠ ବୈଠକରେ ଅଧ୍ୟକ୍ଷତା କରିଥିବା ଇମ୍ରାନ ପଡ଼ୋଶୀ ଦେଶକୁ ସହାୟତା ପାଇଁ ଆନ୍ତର୍ଜାତୀୟ ସମୁଦାୟ ନିବେଦନ କରିବା ସହିତ ପରିବହନ ସର୍ତ୍ତାବଳୀ ମଧ୍ୟ ଧାର୍ଯ୍ୟ କରିଥିଲେ। ଏହି ଅବସରରେ ଭାରତକୁ ଗହମ ପଠାଇବାକୁ ଅନୁମତି ପ୍ରଦାନ କରିଥିଲେ। ତେବେ ଭାରତ ସହିତ ଆଲୋଚନା ମାଧ୍ୟମରେ ଖୁବ୍ ଶୀଘ୍ର ଏହାର ରୂପରେଖ ଚୂଡ଼ାନ୍ତ କରାଯିବ ବୋଲି ସେ କହିଥିଲେ। ପାକିସ୍ତାନ ନିଜ ମାଟି ଦେଇ କେବଳ ସାମଗ୍ରୀ ରପ୍ତାନୀ ପାଇଁ ଆଫଗାନିସ୍ତାନକୁ ଅନୁମତି ପ୍ରଦାନ କରିଛି, କିନ୍ତୁ ଆମଦାନୀ ସୁଯୋଗ ଦେଇନାହିଁ। ଅନ୍ତର୍ଜାତୀୟ ବ୍ୟାପାରୀ ବିଶେଷଜ୍ଞ ଡକ୍ଟର ନିହାର ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ପୂର୍ବରୁ ଅନୁମତି ଦେଉନଥିଲେ ଇମ୍ରାନ ଖାନ ଏବଂ ଏବେ ଅନୁମତି ଦେଇଛନ୍ତି, ଅର୍ଥାତ୍ ଆପଣଙ୍କୁ ଲାଗୁଛି ଇଏ ବାଧ୍ୟବାଧକତା?
ଏଇଟା ଯୋଉ ଅନୁମତି ପ୍ରଦାନ କରାଯାଇଛି ଭାରତକୁ, ଏଇଟା କେବଳ ତା ପାକିସ୍ତାନ ତାର ନିଜ ଉଦ୍ଦେଶ୍ୟ ସାଧନ କରିବା ପାଇଁ ଆଫଗାନିସ୍ତାନକୁ ସାହାଯ୍ୟର ମାଧ୍ୟମରେ। ଏଇଟା ଏଥିପାଇଁ ମୁଁ ଏଇଟା କହୁଛି କି ଦେଖନ୍ତୁ, ଯଦି ଆଫଗାନିସ୍ତାନକୁ ତାଲିବାନ ଟେକ୍ ଓଭର ପରେ ଯଦି କିଏ ଗୋଟିଏ ରାଷ୍ଟ୍ର ପ୍ରମୁଖ ଭାବରେ ପ୍ରମୋଟ କରୁଛି ଇଣ୍ଟରନ୍ୟାସନାଲ ଫୋରମରେ, ସେ ହଉଛି ପାକିସ୍ତାନ, ଯିଏକି ତାଲିବାନର ସ୍ରଷ୍ଟା, ଯିଏକି ତାଲିବାନର ପୃଷ୍ଠଭୂମିରେ ଅଛି। ତେଣୁ ସେମାନେ ବର୍ତ୍ତମାନ ଯେହେତୁ ଆଫଗାନିସ୍ତାନର 4 କୋଟି ଜନତାଙ୍କ ମଧ୍ୟରୁ ପ୍ରାୟ ଅର୍ଦ୍ଧାଧିକ ବର୍ତ୍ତମାନ ଭୋକ ଏବଂ କ୍ଷୁଧାର ମଧ୍ୟକୁ ଠେଲି ହେଇଯାଇଛନ୍ତି, ଯୋଉ ବର୍ତ୍ତମାନ ପରିସ୍ଥିତି, ତା ସହିତ କିଛି ପରିମାଣରେ ମରୁଡ଼ି ଏବଂ ଅନ୍ୟ କିଛି ପ୍ରାକୃତିକ ଦୁର୍ବିପାକ ଦାୟୀ। କିନ୍ତୁ ଯୋଉ ପରିସ୍ଥିତି ଭୟାବହତା ଆଡକୁ ଜାତିସଂଘର ରିପୋର୍ଟ ଅନୁସାରେ ଅଗ୍ରସର ହେଉଛି, ସେଥିପାଇଁ କେବଳ ଯେ ହ୍ୟୁମାନିଟାରିଆନ ଆସିଷ୍ଟାନ୍ସ ଗୋଟିଏ ମାତ୍ର ମୁଖ୍ୟ ତାର ଉପାୟ ଯାହାକୁ ଆଉ ଆପଣ ଦେଖିଥିବେ 20 ଅକ୍ଟୋବରରେ ଯେଭଳି ଭାବରେ ମସ୍କୋ ଫର୍ମାଟରେ 10ଟି ରାଷ୍ଟ୍ର ଏକତ୍ରିତ ହେଇଥିଲେ ଏବଂ ତାଲିବାନ ପ୍ରତିନିଧି ସହିତ ଆଲୋଚନା କରିଥିଲେ, ସେଥିରେ ମଧ୍ୟ ଭାରତ ତା ନିଜ ତରଫରୁ ଏବଂ ସ୍ୱତଃପ୍ରବୃତ୍ତ ଭାବରେ ହ୍ୟୁମାନିଟାରିଆନ ଆସିଷ୍ଟାନ୍ସ ପ୍ରଦାନ କରିବ ବୋଲି ଘୋଷଣା କରିଥିଲା। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ ଏଇଟା ଯେ ମାସେକରୁ ଅଧିକା ହେଇଗଲାଣି ଯେ ପାକିସ୍ତାନକୁ ଗୋଟେ ପ୍ରକାର ଡିସିସନ ନେବା ପାଇଁ ଭାରତର ଗହମକୁ ପାକିସ୍ତାନର ସ୍ଥଳଭାଗ ମାଧ୍ୟମରେ ଆଫଗାନିସ୍ତାନକୁ ପଠେଇବା ପାଇଁ ଯୋଉ ସମୟ ଲାଗିଲା, ସେଟା ମାସେକରୁ ଅଧିକା ଲାଗିଗଲା। ସେଥିପାଇଁ ଯେ କେତେ ଧନ ବା କେତେ ଜୀବନ ଯେ ନଷ୍ଟ ହେଇ
ବିଲକୁଲ ଡକ୍ଟର ଦାସ, ଯେତେବେଳେ ଘୋର ଖାଦ୍ୟ ସଙ୍କଟର ସମ୍ମୁଖୀନ ହେଉଛନ୍ତି ଆଫଗାନବାସୀ, ସେତେବେଳେ ଭାରତ ସରକାର ଚାହୁଁଛନ୍ତି ସେଠାକୁ ଖାଦ୍ୟ ଦିଆଯିବ, ପାକିସ୍ତାନ କାହିଁକି ଏଥିରେ ମୁଣ୍ଡ ପୁରଉଛି? ପାକିସ୍ତାନ କାହିଁକି ସହଯୋଗର ହାତ ବଢ଼ାଉନାହିଁ? କୋଉଠି ନା କୋଉଠି ନିଜର ସ୍ୱାର୍ଥ ପାଇଁ ଏଭଳି ପାକିସ୍ତାନ କରୁଥିଲା।
ଆପଣ ତାଲିବାନର ଶାସନ କ୍ଷମତାକୁ ଆସିବା ପୂର୍ବରୁ ବା 2019 ଅଗଷ୍ଟ 5 ପୂର୍ବରୁ କାଶ୍ମୀର 370 ଧାରା ଉଚ୍ଛେଦ କରାଯିବା ପୂର୍ବରୁ ଯୋଉ ପ୍ରକାରର ପରମିଶନ ପାକିସ୍ତାନ ଦେଇଥିଲା ଭାରତ ଏବଂ ଆଫଗାନିସ୍ତାନ ବାଣିଜ୍ୟ ପାଇଁ, ସେଇଟା କେବଳ ଆଫଗାନିସ୍ତାନର ଭାରତକୁ ଆମଦାନୀ କରିବା ପାଇଁ ଥିଲା। ଭାରତରୁ କୌଣସି ପ୍ରକାର ରପ୍ତାନୀର ବ୍ୟବସ୍ଥା ସେତେବେଳେ ମଧ୍ୟ ପରମିଶନରେ ନଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଭାରତର ଯେଭଳି ଭାବରେ ଭାରତ ଓ ପାକିସ୍ତାନ ମଧ୍ୟରେ ବାଣିଜ୍ୟ କାରବାର ବ୍ୟାଘାତ ହେଇଛି ଏବଂ ଗତ 2 ବର୍ଷରୁ ଅଧିକା ସମୟ ଧର ଗୋଟେ ପ୍ରକାର ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଇଛି, କାରଣ ପାକିସ୍ତାନ ବାରମ୍ବାର ତାର ସେଇ ସନ୍ତ୍ରାସବାଦୀ ମାନଙ୍କୁ ପ୍ରୋତ୍ସାହିତ କରିବା, ଭାରତ ବିରୋଧରେ ଲଗାଇବାର ଯୋଉ କାର୍ଯ୍ୟକ୍ରମ ଯେପର୍ଯ୍ୟନ୍ତ ନ ଓହରିଛି, ସେ ପର୍ଯ୍ୟନ୍ତ ସ୍ୱାଭାବିକ ସ୍ଥିତି ଫେରିବାର ସମ୍ଭାବନା ତ ବହୁତ କମ ଅଛି। କିନ୍ତୁ ଯେ ସେଇଟା ଆମର ବାଣିଜ୍ୟିକ ସମ୍ପର୍କକୁ, ଆମ ଦ୍ୱିପାକ୍ଷିକ ବାଣିଜ୍ୟିକ ସମ୍ପର୍କକୁ କେବଳ ବ୍ୟାଘାତ କରୁନାହିଁ। ଆଫଗାନିସ୍ତାନ ଯିଏକି ଗୋଟେ ପ୍ରକାରର ଅତି ପ୍ରକାର ଡିଷ୍ଟ୍ରେସ ମଧ୍ୟରେ ଅଛି ଏବଂ ସେମାନଙ୍କର ଗୋଟିଏ ପ୍ରକାର ସହାୟତା ଭାରତ ଭଳି ଗୋଟେ ରାଷ୍ଟ୍ରମାନଙ୍କ ମାଧ୍ୟମରୁ ପାଇବା ପାଇଁ ସେ ଆଶା ବାନ୍ଧିଛନ୍ତି, କିନ୍ତୁ ସେଥିରେ ମଧ୍ୟ ବାଧା ସୃଷ୍ଟି ହଉଛି ପାକିସ୍ତାନ, କାରଣ ସ୍ଥଳଭାଗକୁ ସେ କଣ୍ଟ୍ରୋଲ କରୁଛି। ଯୋଉ ଟ୍ରାନଜିଟ ରୁଟ ଭାରତରୁ ୱାଘା ମାଧ୍ୟମରେ ଜଲାଲାବାଦ ଦେଇ ଆଫଗାନିସ୍ତାନ।
ଦାସ, କେବଳ ରପ୍ତାନୀ ପାଇଁ ପାକିସ୍ତାନ ରାଜି ଅଛି, କିନ୍ତୁ ଆମଦାନୀ ପାଇଁ ନୁହେଁ।
ଏଭଳି ପଛରେ କ'ଣ କାରଣ ରହିଥାଇପାରେ ଏବଂ ସୀମାନ୍ତ ଫାଟକ ଦେଇ କୋଉଠି ନା କୋଉଠି ଭାରତ ଆଫଗାନିସ୍ତାନ ମଧ୍ୟରେ ଦ୍ୱିପାକ୍ଷିକ କାରବାର ହୋଇପାରୁନାହିଁ, କେବଳ ଯଦି ରପ୍ତାନିକୁ ଦିଆଯାଉଛି ସୁଯୋଗ, ଆମଦାନୀକୁ ଦିଆଯାଇ ପାରୁନାହିଁ, ନିଶ୍ଚିତ ସ୍ୱାର୍ଥ ସାଧନ ପାଇଁ ପାକିସ୍ତାନ ଏଭଳି କାମ କରିଥାଇପାରେ।
ଦେଖନ୍ତୁ, ଏଇଟା ଟିକେ ମୁଁ ଆପଣଙ୍କୁ କରେକ୍ସନ କରିବା ପାଇଁ ଚାହିଁବି। ବର୍ତ୍ତମାନ ମଧ୍ୟ ସେଇ ଯୋଉ ଆଫଗାନିସ୍ତାନରୁ ଭାରତକୁ ଯୋଉ ରପ୍ତାନୀ ହଉଥିବା ସାମଗ୍ରୀ ଉପରେ ମଧ୍ୟ ବର୍ତ୍ତମାନ ଗୋଟେ ପ୍ରକାର ରୋକ ଲଗେଇଛି। ଗତ 2 ବର୍ଷ ଧରି ସେଥିରେ ବାଧକ ସାଜିଛି ପାକିସ୍ତାନ। ଏଇଟା ତାଲିବାନର ଅଗଷ୍ଟ 15 ତାରିଖ ପୂର୍ବରୁ ମଧ୍ୟ ଗତ 2 ବର୍ଷ ଧରି ଲାଗି ରହିଛି। ସେ ଯୋଉ ଗୋଟେ ଅଚଳାବସ୍ଥା ଲାଗି ରହିଛି। ଏବଂ ତା ପୂର୍ବକୁ ଯଦି ଆପଣ ଫେରିଯିବେ, ଭାରତକୁ କାହିଁକି ଭାରତର ଦ୍ରବ୍ୟକୁ ରପ୍ତାନୀ କରିବା ପାଇଁ ଆଫଗାନିସ୍ତାନକୁ କାହିଁକି ଏଥିପାଇଁ ନ ଦଉଛି? କାରଣ ଦେଖନ୍ତୁ, ଭାରତ ଗୋଟେ ପ୍ରକାର ନିଶ୍ଚୟ ଭାବରେ ସବୁ କ୍ଷେତ୍ରରେ ମାନୁଫ୍ୟାକ୍ଚରିଂ ହୁଅନ୍ତୁ, ଭାରତ ଶସ୍ୟ ସାମଗ୍ରୀ ଉତ୍ପାଦନ କ୍ଷେତ୍ରରେ ହଉ, ଭାରତ ଅନ୍ୟ ସମସ୍ତ ପାକିସ୍ତାନ ତ ଢେର ଆଗରେ। ଯଦି ଭାରତ ଆଫଗାନିସ୍ତାନ ସ୍ୱାଭାବିକ ପରିସ୍ଥିତି ଆସିଲା ପରେ ସେ ଦ୍ରବ୍ୟ ଆମଦାନୀ କରିବା ପାଇଁ ଚେଷ୍ଟା କରିବ, ତାହେଲେ ପାକିସ୍ତାନର ଯୋଉ ବଜାର ଉପରେ ତାର ଗୋଟେ ପ୍ରକାର କ୍ଷତି ପହଞ୍ଚିବ ଏବଂ ସେଥିପାଇଁ ତାର ନିଜର ସ୍ୱାର୍ଥ ଦୃଷ୍ଟିରୁ, ଯଦିଓ ଏଗୁଡା ସବୁ WTO ର ଚୁକ୍ତିର ବିରୋଧାଚରଣ କରୁଛି, ତଥାପି ସେମାନେ ଗୋଟେ ପ୍ରକାର ଗତ 2 ବର୍ଷରୁ ଅଧିକା ଧରି ଗୋଟେ ପ୍ରକାର ଏଭଳି ବାତାବରଣ ସୃଷ୍ଟି କରି ରଖିଛନ୍ତି, ଯୋଉଟା କି ବାଣିଜ୍ୟିକ କାରବାର ଆଫଗାନିସ୍ତାନ ଏବଂ ପାକିସ୍ତାନ ଭାରତ ମଧ୍ୟରେ ବାଣିଜ୍ୟିକ କାରବାର ମଧ୍ୟରେ ମଧ୍ୟ ଗୋଟେ ପ୍ରକାର ବାଧକ ସୃଷ୍ଟି ହେଇଛି। ଏବଂ ଯୋଉଥିପାଇଁ କି ଆପଣ ଦେଖିଥିବେ ଆମର ସରକାର ଗୋଟେ ପ୍ରକାର ଏୟାର କରିଡର ସୃଷ୍ଟି କରିଥିଲେ କି ଯୋଉ ପଣ୍ୟ ଦ୍ରବ୍ୟ ଆମଦାନୀ ଏବଂ ରପ୍ତାନୀ ପାଇଁ, ଯୋଉଟା କି ବର୍ତ୍ତମାନ ପରିପ୍ରେକ୍ଷୀରେ ତାଲିବାନର ଟେକ୍ ଓଭର ପରେ ସେଇଟାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହେଇଛି। କିନ୍ତୁ ଗୋଟିଏ ମାତ୍ର ଯେ 50,000 ମେଟ୍ରିକ ଟନ୍ ଯେ ଆମେ ଗହମ ଆଫଗାନିସ୍ତାନର ଯୋଉ କ୍ଷୁଧାର୍ତ ଜନତା ଅଛନ୍ତି ତାଙ୍କ ପାଇଁ ସହାୟତା ଯେ ଭାରତର ଯଦି ପାକିସ୍ତାନର
ଡକ୍ଟର ଦାସ, ଆଗକୁ ଆପଣ କିଭଳି ସ୍ଥିତି ଦେଖୁଛନ୍ତି? ବାଣିଜ୍ୟିକ କାରବାର ଆଫଗାନିସ୍ତାନ ଏବଂ ଭାରତ ମଧ୍ୟରେ ଆଗକୁ କିଭଳି ରହିବ? ଯଦିଓ ବର୍ତ୍ତମାନ ସମୟରେ ଅନୁମତି ଦେଇଛନ୍ତି ଇମ୍ରାନ ଖାନ ସରକାର, ଆଗକୁ କେଉଁ ପୁରାଇବାନି, କେଉଁ ପୁରେଇବାନି ତ, ପ୍ରତିବନ୍ଧକ ସାଜିବନି ତ ପାକିସ୍ତାନ?
ନା, ନିଶ୍ଚୟ ଭାବରେ ଏଇଟା ବର୍ତ୍ତମାନ ପରିପ୍ରେକ୍ଷୀରେ ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ 2019 ଅଗଷ୍ଟ ପୂର୍ବରୁ ଯେଭଳି ଭାବରେ ବାଣିଜ୍ୟିକ ଯଦିଓ ଗୋଟେ ଏକପାଖିଆ ଥିଲା, ସେ ସ୍ୱାଭାବିକ ହେଇପାରିବ ବୋଲି ମୋର ବର୍ତ୍ତମାନ ସୁଦ୍ଧା ଆଶା କରାଯାଉ ନାହିଁ। କାରଣ ପାକିସ୍ତାନ ନିଶ୍ଚୟ ଭାବରେ ପାକିସ୍ତାନ ଦ୍ୱାରା ପ୍ରରୋଚିତ ଏବଂ ପାକିସ୍ତାନ ଦ୍ୱାରା ସେଠି ପାଖରେ ସ୍ଥାପିତ ହେଇଥିବା ସରକାର ତାଲିବାନ ସରକାର, ଏବଂ ସେମାନେ ନିଶ୍ଚୟ ଭାବରେ ପାକିସ୍ତାନର ବୋଲ ମାନିବେ ଏବଂ ପାକିସ୍ତାନକୁ ନିଶ୍ଚୟ ଭାବରେ ସେମାନେ ସମସ୍ତ କ୍ଷେତ୍ରରେ ପ୍ରାଧାନ୍ୟ ଦେବେ। ତେଣୁ ଯେପର୍ଯ୍ୟନ୍ତ ପାକିସ୍ତାନ ଭାରତ ସହିତ ସମ୍ପର୍କକୁ ତାର ଅଗଷ୍ଟ 2019 ପୂର୍ବ ସମ୍ପର୍କ ପର୍ଯ୍ୟନ୍ତ ଫେରେଇ ନ ଆଣିଛି ବା ଗୋଟେ ପ୍ରକାର ସ୍ୱାଭାବିକ ବାତାବରଣ ପାଇଁ ବନ୍ଧୁତ୍ୱର ହାତ ନ ବଢେଇଛି, ସେ ପର୍ଯ୍ୟନ୍ତ ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ କୌଣସି ପ୍ରକାର ବାଣିଜ୍ୟିକ ବ୍ୟବସ୍ଥା ପୁନଃସ୍ଥାପିତ ହେଇପାରିବ, ଯଦିଓ ଏକପାଖିଆ ଥିଲା, ସେଇଟା ବର୍ତ୍ତମାନ ପରିସ୍ଥିତିରେ ଦେଖାଯାଉଛି।
ଓକେ, ଡକ୍ଟର ଦାସ, ବର୍ତ୍ତମାନ ପାକିସ୍ତାନ ମାଟି ଦେଇ ଯେତେବେଳେ ରପ୍ତାନୀ ହେଉଛି ଆଫଗାନିସ୍ତାନକୁ ଭାରତ ପକ୍ଷରୁ, ମେଡିସିନ କଥା କୁହନ୍ତୁ, ଗହମ କଥା କୁହନ୍ତୁ, ବର୍ତ୍ତମାନ ସ୍ଥିତିରେ ସେଥିରେ ପୁଣି ସର୍ତ୍ତ ରଖିଛି ପାକିସ୍ତାନ, ସର୍ତ୍ତାବଳୀ ଲାଗୁ କରିଛି। ଆଗକୁ ଯେତେବେଳେ ଅନ୍ୟାନ୍ୟ ସାମଗ୍ରୀ ଯିବ ଆଫଗାନିସ୍ତାନକୁ, ସେଠି ମଧ୍ୟ କଣ୍ଡିସନ ରଖିପାରେ ପାକିସ୍ତାନ, ଏଥିରେ ଦ୍ୱିମତ ନାହିଁ।
ଦେଖନ୍ତୁ, ସେମାନେ ଗୋଟେ ପ୍ରକାର କଥା ଏକଦମ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଯେ ଗୋଟେ ଏକ୍ସେପସନାଲ କଣ୍ଡିସନ ବା ସିଚୁଏସନରେ ସେମାନେ ଅନୁମତି ପ୍ରଦାନ କରୁଛନ୍ତି ବୋଲି କହିଛନ୍ତି। ତେଣୁକରି ସେଇଟା ଯଦି ଏକ୍ସେପସନାଲ ସିଚୁଏସନ ବା କଣ୍ଡିସନକୁ ସେମାନେ ଆଖ୍ୟା ଦଉଛନ୍ତି, ସେମାନେ ଭବିଷ୍ୟତରେ ଅଲଗା କୌଣସି ଦ୍ରବ୍ୟ ଭାରତ ପକ୍ଷରୁ ଆଫଗାନିସ୍ତାନକୁ ଯିବା ପାଇଁ ବାଧକ ସାଜିବେନି ବୋଲେ ସେଇଟା ବର୍ତ୍ତମାନ କହିହେବନି। ଏବଂ ଯଦି କେବେ ପାକିସ୍ତାନର ସଦ୍ବୁଦ୍ଧି ଉଦୟ ହୁଏ ଏବଂ ପାକିସ୍ତାନ ଯଦି ଆଫଗାନିସ୍ତାନ ବାସୀଙ୍କର କିଛି ଭଲ ଚାହୁଁଥାଏ ଏବଂ ସାଧାରଣ ଜନତାଙ୍କର ହିତ ପାଇଁ କାର୍ଯ୍ୟ କରୁଥାଏ, ସେମାନେ ନିଶ୍ଚୟ ଭାବରେ ସମସ୍ତ ପ୍ରକାର ଯୋଉଟା କୁହନ୍ତି ହ୍ୟୁମାନିଟାରିଆନ ଆସିଷ୍ଟାନ୍ସ କୌଣସି ପ୍ରକାର ବାଧକ ସାଜିବନି ବୋଲି ଆମେ ସେଟା କେବଳ ଆଶା ହିଁ କରିବା। କିନ୍ତୁ ତାଠୁ ଆଶା ଠାରୁ ଅଧିକା ଜିନିଷ କିଛି କରିପାରିବା ନାହିଁ, କାରଣ ପାକିସ୍ତାନର ଦୁଷ୍ଟ ବୁଦ୍ଧି ଏବଂ ଦୁଷ୍ଟ ଚରିତ୍ର ସବୁ ସମୟରେ ଯେଭଳି ଭାବରେ ତାର ଯୋଉ ଉଗ୍ର ରୂପ ଦେଖେଇଛି, ସେଇଟା ଯେ କେବେ ଆମ ସାମ୍ନାରେ ଅପସର ଯିବ ଏତେ ଜଲ୍ଦି ସେଟା ଭାବିବା
ମଧ୍ୟ। ଡକ୍ଟର ଦାସ, ଆଉ ଗୋଟେ କଥା ଆପଣଙ୍କ ଠାରୁ ବୁଝିବାକୁ ଚେଷ୍ଟା କରିବୁ, ମାନବୀୟ ଦୃଷ୍ଟିକୋଣରୁ କାହିଁକି ପାକିସ୍ତାନ ଭାବି ପାରୁନାହିଁ, କାହିଁକି ଚିନ୍ତା କରିପାରୁନାହିଁ? ଯେତେବେଳେ ଆଫଗାନିସ୍ତାନରେ ଖାଦ୍ୟ ସଙ୍କଟ ଦେଖାଯାଉଛି, ଅନ୍ୟ ଦେଶ ସହଯୋଗରୁ ହାତ ବଢ଼ାଉଛନ୍ତି ମାନବୀୟ ଦୃଷ୍ଟିକୋଣରୁ, ସେଠି ପାକିସ୍ତାନ ମଝିରେ ଆସି କାହିଁ ଠିଆ ହେଉଛି? ପାକିସ୍ତାନ କାହିଁକି ପ୍ରତିବନ୍ଧକ ସାଜୁଛି?
ଆଜ୍ଞା ଦେଖନ୍ତୁ, ଯଦି ଆପଣ ମାନବୀୟ ଦୃଷ୍ଟିକୋଣରୁ ଦେଖୁଥାନ୍ତେ ତାହେଲେ ପାକିସ୍ତାନର ପାକିସ୍ତାନ ତାଲିବାନକୁ କେବେ ପ୍ରମୋଟ କରି ଆଫଗାନିସ୍ତାନଙ୍କ ପାଇଁ ଏବେ ଯୋଉ ଦୁର୍ଦିନ ବା ଏ ଦୟନୀୟ ଦିନ କେବେ ହେଲେ ଆଣିବା ପାଇଁ ଚେଷ୍ଟା କରିନଥାନ୍ତା। ତେଣୁକରି ସେଇଟା ଯଦି ପାକିସ୍ତାନ କରିପାରୁଛି ଏବଂ ସାଧାରଣ ଜନତା ଯୋଉମାନେ ବର୍ତ୍ତମାନ ଭୋକ କ୍ଷୁଧାରେ ଅଛନ୍ତି, ଗତ 20 ବର୍ଷ ଧରି ଯୋଉମାନେ ସରକାରୀ ଚାକିରି କରୁଥିଲେ, ଯୋଉମାନେ ବହୁତ ସଂସ୍ଥା ସହିତ ଚାକିରି କରୁଥିଲେ ଏବଂ ମହିଳାମାନେ ଯୋଉମାନେ ସମସ୍ତ କ୍ଷେତ୍ରରେ ଅଗ୍ରଣୀ ଭୂମିକା ଥିଲେ, ସେମାନେ ଯେ ଘରେ ବର୍ତ୍ତମାନ ଗୃହବନ୍ଦୀ ଭାବରେ ଅଛନ୍ତି ଏବଂ ସେମାନେ ତାଙ୍କ ପାଖରେ ସ୍ୱାଧୀନତା ସେଇଟା ମଧ୍ୟ କରିନଥାନ୍ତା। ତେଣୁ ଆପଣ ଜାଣିପାରନ୍ତି, ପାକିସ୍ତାନ କେବଳ ଗୋଟିଏ ପ୍ରକାର ନିଜର ଯୋଉ ISI, Pakistan army ବା ଯୋଉମାନେ କି ତାଙ୍କର ଯୋଉ ଗଣତନ୍ତ୍ର ଦ୍ୱାରା ନିର୍ବାଚିତ ସରକାରକୁ ପୀଡ଼ନ କରିକି ରଖିଛନ୍ତି, ସେମାନେ ତାଙ୍କର ପାଖରେ ଗୋଟିଏ ପ୍ରକାର ଷ୍ଟ୍ରାଟେଜିକ, ଯୋଉଟା କୁହନ୍ତି କି ଷ୍ଟ୍ରାଟେଜିକ ଡେପ୍ଥ, ଏବଂ ପାକିସ୍ତାନ ଆଫଗାନିସ୍ତାନକୁ ଭାରତ ବିରୁଦ୍ଧରେ ବ୍ୟବହାର କରି ଏବଂ ତାର ଗୋଟେ ପ୍ରକାର
ବିଲକୁଲ, ଆଗକୁ ପାକିସ୍ତାନ ମାଟି ଦେଇ ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ କିଭଳି ବାଣିଜ୍ୟିକ କାରବାର ରହୁଛି, କିଭଳି ବଢୁଛି ବାଣିଜ୍ୟିକ କାରବାର, ତାପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ଦାସ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ଭାବେ ଆଲୋଚନା କରୁଥିଲେ।